ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଆ ପାଞ୍ଜିପୋଥି ୟୁଟ୍ୟୁବ୍ ପରିବାରରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ଜୁଲାଇ ମାସ 27 ତାରିଖ ଗୁରୁବାର ଦିନର ଦୈନିକ ରାଶିଫଳ ସମ୍ପର୍କରେ। ଆଜି ଜାଣିବା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ। ପ୍ରଥମେ ଜାଣିବା ମେଷ ରାଶିର। ଯେଉଁମାନେ ମେଷ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ବ୍ୟୟ ବୃଦ୍ଧି ଯୋଗ ଥିବାରୁ ଅର୍ଥ ସମ୍ବନ୍ଧୀୟ କାରବାର କରନ୍ତୁ ନାହିଁ। ଯେଉଁମାନେ ଅର୍ଥ ସମ୍ବନ୍ଧୀୟ କାରବାର କରିବାକୁ ଚାହୁଁଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ଭଲ ଦେଖାଯାଉନାହିଁ। ବିଶେଷ କରି ଅର୍ଥ ସମ୍ବନ୍ଧୀୟ କ୍ଷୟକ୍ଷତି ହେବାର ସମ୍ଭାବନା ରହୁଅଛି। ଅଯଥା ବ୍ୟୟ ବୃଦ୍ଧି ହେବ, ଅଯଥାରେ ଖର୍ଚ୍ଚାନ୍ତରେ ପଡ଼ିବେ। ତେଣୁ ଆଜି ଅର୍ଥ ସମ୍ବନ୍ଧୀୟ କାରବାର କରନ୍ତୁ ନାହିଁ, ପଇସା ପତ୍ର ସମ୍ବନ୍ଧୀୟ କାରବାର କରନ୍ତୁ ନାହିଁ। ଏଥର ଆସନ୍ତୁ ଜାଣିବା ବୃଷ ରାଶିର। ଯେଉଁମାନେ ବୃଷ ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ଭଲ ରହିଅଛି। ବିଶେଷ କରି ଅର୍ଥ ସମ୍ବନ୍ଧୀୟ କାରବାର କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିଅଛି। ଅର୍ଥ ପ୍ରାପ୍ତି ଯୋଗ ରହିଅଛି। ଆପଣ କୌଣସି କ୍ଷେତ୍ରରେ ଅର୍ଥ ବିନିଯୋଗ କରିଥିଲେ ତାହାର ପୁନରୁଦ୍ଧାର ଆଜି ହେବ। କୌଣସି ଷ୍ଟକ୍ ମାର୍କେଟ, ସେୟାର ମାର୍କେଟ ଇତ୍ୟାଦି ସ୍ଥାନରେ ଯଦି ଆପଣଙ୍କର ଅର୍ଥ ବିନିଯୋଗ କରିଥିଲେ, ତେବେ ସେ ସ୍ଥାନରୁ ଆପଣ ଅର୍ଥ ପାଇବାର ସମ୍ଭାବନା ରହୁଅଛି। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ନୂତନ ଆୟର ପନ୍ଥା ସୃଷ୍ଟି ହେବ। କୌଣସି ବ୍ୟବସାୟ କରିବାକୁ ଚାହୁଁଥିଲେ ଆପଣ ଆଜି ଦିନଟି ବହୁତ ଭଲ ରହିଅଛି। ନୂତନ ଆୟର ପନ୍ଥା ସୃଷ୍ଟି ହେବ। ଆପଣ କୌଣସି ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଥିଲେ ଦିନଟି ବହୁତ ଭଲ ରହିଅଛି। ଏହା ସହିତ ଆପଣଙ୍କର କୌଣସି ବ୍ୟବସାୟ କରିବାକୁ ଚାହୁଁଥିଲେ ଦିନଟି ବହୁତ ଭଲ ରହିଅଛି। ଏଥର ଆସନ୍ତୁ ଜାଣିବା କର୍କଟ ରାଶିର। ଯେଉଁମାନେ କର୍କଟ ରାଶିର ବ୍ୟକ୍ତି ଅଟନ୍ତି, ଆଜି ସେହିମାନେ ପ୍ରଶଂସିତ ହେବେ, ଲାଭାନ୍ୱିତ ହେବେ। ବିଶେଷ କରି ରାଜନୀତି କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଦିନଟି ବହୁତ ଭଲ ଅଛି। ସେହିମାନେ ପ୍ରଶଂସା ପାଇବେ, ମାନ ସମ୍ମାନ ପାଇବେ, ଯଶସ୍ୱୀ ହେବେ, ତେଜସ୍ୱୀ ହେବେ ଏବଂ କୌଣସି ସାଙ୍ଗଠନିକ କାର୍ଯ୍ୟରେ ରହୁଛନ୍ତି, ସେହିମାନଙ୍କ ପାଇଁ ମଧ୍ୟ ଦିନଟି ଭଲ ରହିଅଛି। ଏଥର ଆସନ୍ତୁ ଜାଣିବା ସିଂହ ରାଶିର। ଯେଉଁମାନେ ସିଂହ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁନାହିଁ। ଆଘାତପ୍ରାପ୍ତ ଯୋଗ ଥିବାରୁ ଆପଣ ଆଜି କୌଣସି ଖଣ୍ଡିଆ ଖାବରା ହୋଇପାରନ୍ତି, ଦୁର୍ଘଟଣା ଘଟିପାରେ, କୌଣସି ଅସ୍ତ୍ରଶସ୍ତ୍ର ଦ୍ୱାରା ଶାରୀରିକ କ୍ଷୟକ୍ଷତି ହୋଇପାରେ। ତେଣୁ ଆପଣ ନିଜର ଶରୀର ପ୍ରତି ଯତ୍ନ ନିଅନ୍ତୁ। ଆଜି ଖଣ୍ଡିଆ ଖାବରା ହୋଇପାରନ୍ତି, ଆଘାତ ଭୟ ରହୁଅଛି। ତେଣୁ ଆଜି ଅସ୍ତ୍ରଶସ୍ତ୍ର କାରବାର କରନ୍ତୁ ନାହିଁ, ଗାଡ଼ି ଚାଳନା କରନ୍ତୁ ନାହିଁ। ଏଥର ଆସନ୍ତୁ ଜାଣିବା କନ୍ୟା ରାଶିର। କନ୍ୟା ରାଶିରେ ଜନ୍ମିତ ବ୍ୟକ୍ତିମାନଙ୍କର ଆଜି ଆୟ ଭଲ ରହିବ। ଆର୍ଥିକ କାରବାର କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଦିନଟି ବହୁତ ଭଲ ରହିଅଛି। ବ୍ୟବସାୟୀ ଭାଇମାନଙ୍କ ପାଇଁ ଦିନଟି ବହୁତ ଭଲ ରହିଅଛି। ବ୍ୟବସାୟରେ ଉନ୍ନତି କରିବେ, ମାନ ସମ୍ମାନ ପାଇବେ ଏବଂ ଅର୍ଥ ସମ୍ବନ୍ଧୀୟରେ କାରବାର କରୁଥିବା ବ୍ୟକ୍ତିମାନେ ବିଶେଷ ଲାଭାନ୍ୱିତ ହେବେ। ଏଥର ଆସନ୍ତୁ ଜାଣିବା ତୁଳା ରାଶିର। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଦେଖାଯାଉନାହିଁ। ବିଶେଷ କରି ପାରିବାରିକ ଝେମେଲା ଝାଣ୍ଟି ଦେଖାଯିବ, ମନର ଅଶାନ୍ତି ସୃଷ୍ଟି ହେବ, ଘରୋଇ ଅଶାନ୍ତି ସୃଷ୍ଟି ହେବ। ନିଜର ଘରେ ପରିବାରରେ କୌଣସି ଏକ କାର୍ଯ୍ୟ ପାଇଁ ମନୋମାଳିନ୍ୟ ଦେଖାଦେବ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିଅଛି। ନୂତନ ସ୍ଥାନ ଲାଭ ରହିଅଛି। ଜମିବାଡ଼ି ସମ୍ବନ୍ଧୀୟ କାରବାର ଯଦି କରୁଥିଲେ ତାହା ଆଜି ସଫଳତାର ସହିତ ପ୍ରାପ୍ତ ହେବ ଏବଂ ନୂତନ ଭାବରେ ଯଦି କୌଣସି କାର୍ଯ୍ୟ କରୁଛନ୍ତି ବା ଧନ ସମ୍ବନ୍ଧୀୟ କାରବାର, ଭୂମି ସମ୍ବନ୍ଧୀୟ କାର୍ଯ୍ୟ, କୌଣସି ସ୍ଥାନ କିଣା ବିକା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଦିନଟି ବହୁତ ଭଲ ରହିଅଛି। ସ୍ଥାନ ଲାଭ ଯୋଗ ଥିବାରୁ ଆଜି ଜମି ବାଡ଼ି ସମ୍ବନ୍ଧୀୟ କାରବାରରେ ଆପଣ ଲାଭାନ୍ୱିତ ହେବେ। ଏଥର ଆସନ୍ତୁ ଜାଣିବା ଧନୁ ରାଶିର। ଯେଉଁମାନେ ଧନୁ ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କର ଆଜି ମନାନ୍ତର ଯୋଗ ଦେଖାଯାଉଛି। ତେଣୁ ଆଜି ଆପଣ କାହା ସହିତ, ନିଜର ବନ୍ଧୁବାନ୍ଧବ ସହିତ ହେଉ କିମ୍ବା ପରିବାର ସହିତ ହେଉ କିମ୍ବା ଯେକୌଣସି ଆପଣଙ୍କ ନିଜ ବ୍ୟକ୍ତିଙ୍କ ସହିତ ମନାନ୍ତର ଯୋଗ ସୃଷ୍ଟି ହୋଇପାରେ, କଳହ ହୋଇପାରେ, ଗାଲିକଳି ସମ୍ବନ୍ଧୀୟ ଘଟଣା ଦେଖିବାକୁ ମିଳିବ। ତେଣୁ ଆଜି ଆପଣ ସତର୍କତା ଅବଲମ୍ବନ କରନ୍ତୁ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଦ୍ରବ୍ୟ ପ୍ରାପ୍ତି ଯୋଗ ରହୁଅଛି। ତେଣୁ ଆଜି ଆପଣ କୌଣସି ଦ୍ରବ୍ୟ କିଣାବିକା କରିବାକୁ ଚାହୁଁଥିଲେ ସେଥିରେ ସଫଳତା ଲାଭ କରିବେ ଏବଂ ପ୍ରଶଂସିତ ହେବେ। ଏଥର ଆସନ୍ତୁ ଜାଣିବା କୁମ୍ଭ ରାଶିର। ଯେଉଁମାନେ କୁମ୍ଭ ରାଶିର ବ୍ୟକ୍ତି ଅଟନ୍ତି, ସେହିମାନେ ଆଜି ପ୍ରଶଂସା ପ୍ରାପ୍ତ ହେବ, ମାନ ସମ୍ମାନ ପ୍ରାପ୍ତ ହେବ, ରାଜନୀତି କ୍ଷେତ୍ରରେ ଉନ୍ନତି କରିବେ, କୌଣସି ସ୍ଥାନରୁ ମାନ ସମ୍ମାନ ଏବଂ ପ୍ରଶଂସା ପାଇବେ।
ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିଅଛି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ବହୁତ ଭଲ ଥିବାରୁ ଆପଣ ଯେକୌଣସି କାର୍ଯ୍ୟ କଲେ ସେଥିରେ ପ୍ରଶଂସିତ ହେବେ, ଲାଭାନ୍ୱିତ ହେବେ। ଏଥର ଆସନ୍ତୁ ଜାଣିବା ମୀନ ରାଶିର। ଯେଉଁମାନେ ମୀନ ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କର ଆଜି ବନ୍ଧୁ ସହଯୋଗ ବୃଦ୍ଧି ପାଇବ। ନିଜର ସାଙ୍ଗସାଥିମାନଙ୍କ ସାହାଯ୍ୟ କ୍ରମେ ଆଜି ଦିନରେ ଶୁଭ ଫଳ ପାଇବେ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଜୁଲାଇ ମାସ 27 ତାରିଖ ଗୁରୁବାର ଦିନର ଦୈନିକ ରାଶିଫଳ କାର୍ଯ୍ୟକ୍ରମ। ଆଗାମୀ ଅଧ୍ୟାୟରେ ଜାଣିବା ଜୁଲାଇ ମାସ 28 ତାରିଖ ଶୁକ୍ରବାର ଦିନର ଦୈନିକ ରାଶିଫଳ ସମ୍ପର୍କରେ। ତେବେ ଆଜିର ଆଲୋଚନାକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଛି। ଜୟ ଜଗନ୍ନାଥ।